ଅକ୍ଟୋବରରେ ସରପ୍ରାଇଜ ଦେବ ଆମେରିକା, ଆସିବ କୋଭିଡ ଟିକା। ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ଅକ୍ଟୋବରରେ ସାର୍ବଜନୀନ ହେବ ଆମେରିକାର ଭ୍ୟାକ୍ସିନ୍। ଏଭଳି ଦାବି କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟିକାକୁ ନେଇ ବିରୋଧୀ ଅପପ୍ରଚାର କରୁଛନ୍ତି, ଏହା ରାଜନୈତିକ ମିଛ। ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପ୍ରଭାବୀ ବୋଲି ଟ୍ରମ୍ପ କହିଛନ୍ତି। ଏପଟେ ଚଳିତ ମାସରେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ପରୀକ୍ଷା ଆରମ୍ଭ ହେବ। ଭାରତ ସହ ସାଉଦି ଆରବ, ୟୁଏଇ, ଫିଲିପାଇନ୍ସ ଓ ବ୍ରାଜିଲରେ ରୁଷିଆ ଟିକାର ପରୀକ୍ଷା କରାଯିବ ବୋଲି କହିଛନ୍ତି ଆରଡିଆଇଏଫ୍ ସିଇଓ କିରିଲ ଡିମିଟ୍ରିଭ। ତୃତୀୟ ପର୍ଯ୍ୟାୟ ପରୀକ୍ଷାର ଫଳ ନଭେମ୍ବର ସୁଦ୍ଧା ଆସିବ ବୋଲି କୁହାଯାଇଛି। ସ୍ପୁଟନିକ୍ ଭିର ଉତ୍ପାଦନ ନେଇ ଭାରତ ଓ ରୁଷ ନିୟମିତ ଯୋଗାଯୋଗରେ ଅଛନ୍ତି। ଭାରତ ସହ ଟିକା ସମ୍ପର୍କରେ ତଥ୍ୟ ବିନିମୟ କରିଛି ରୁଷ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣର ସମସ୍ତ ରିପୋର୍ଟ ଭାରତକୁ ଦେଇଥିଲା ରୁଷ। ତେବେ ରୁଷ ଟିକା ପୂର୍ବରୁ ଭାରତରେ ତିନିଟି ଟିକାର ପରୀକ୍ଷଣ ଚାଲିଛି। ଅକ୍ସଫୋର୍ଡ ଟିକା ସହ ଭାରତର ନିଜସ୍ୱ ଟିକା କୋଭାକ୍ସିନ୍ ଓ ଜିକୋଭ ଡିର ପରୀକ୍ଷଣ ହେଉଛି। କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ସୋମବାରଠାରୁ ଆରମ୍ଭ ହୋଇଛି। Bureau report, Kalinga TV.